ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫାଇନାଲି ଏବେ ଆମର ଟେଣ୍ଟ କାମ ଚାଲିଥିବାରୁ ଭିଡ଼ିଓ ଟିକେ ଆସିପାରୁନାହିଁ ଚ୍ୟାନେଲରେ, ତ ସେଥିପାଇଁ ମୋ ମନ ବି ବହୁତ ଦୁଃଖ। ତ ଆଜି ବର୍ତ୍ତମାନ ଦେଖେଇବି ସମସ୍ତଙ୍କୁ ଟେଣ୍ଟ ଡିଜାଇନ୍ କେମିତି କ'ଣ ହେଇଛି। ଆମେ ଆସିଛୁ ଏଠି ଭୁସୁନ୍ଦପୁର, ଏତେ ଦୂର ଆମ ଗାଁଠୁ ଯାହାହେଲେ 20-25 କିଲୋମିଟର ହେବ, ଆସିଛୁ ଭାରି। ଆଉ ରେଟ୍ କ'ଣ କ'ଣ ହେଇଛି, କାମ କ'ଣ ହେଇଛି, ରେଟ୍ କେତେ ଆସିବ, ଏଇ କାମ ଯେଉଁ କାମ ମୁଁ ବର୍ତ୍ତମାନ ଦେଖେଇବି ତାର ରେଟ୍ କେତେ କ'ଣ ମୁଁ ତଳେ ଶୋ କରିଦେବି, ସମସ୍ତେ ଜାଣିଯିବେ। ତ ଚାଲ, ଆଉ ବେଶୀ କିଛି କହିବିନି। ଟେଣ୍ଟ ଡିଜାଇନ୍ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ରିସେପସନ୍ ଦିନ ଫାଇନାଲ୍ ଡିଜାଇନ୍ ଆମର ଦିଆଯିବ, ସେଦିନ ବି ଦିନବେଳେ ଭିଡ଼ିଓ ଦେଖେଇବି। ତ ଆଜିର କାମ ଟିକେ ଦେଖିଦିଅନ୍ତୁ କେତେ କ'ଣ ସବୁ ହେଇଯାଇଛି। ଚାଲ, ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରିକି ସମସ୍ତଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନ ସାଙ୍ଗମାନେ ସକାଳ ହେଇଯାଇଛି, ରାତିରେ ଭିଡ଼ିଓ କିଛି ହେଇପାରିନଥିଲା। ଦେଖନ୍ତୁ, ବର୍ତ୍ତମାନ ଗେଟ୍ ହେଇଯାଇଛି ଆମର, ଗେଟ୍ର ଦୃଶ୍ୟ କିଛି ଏଇଭଳି। ତ ଫ୍ରଣ୍ଟ କ୍ୟାମେରା ଟିକେ ଆସୁନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖି ନିଅନ୍ତୁ ଟେଣ୍ଟ କେମିତି ସବୁ ହେଇଛି। ଦେଖନ୍ତୁ, ଏଠି ଦୁଇଟା ଛିଡ଼ା ହେଇଛନ୍ତି ଦରୁଆନ ଗେଟ୍ ଆଗରେ, ଆଉ ଗେଟ୍ରେ ଫୁଲ ସଜିଆ ହେଇନି। ତ ବର୍ତ୍ତମାନ ଏଇଭଳି କିଛି ଗେଟ୍ ହେଇଛି, ସାମ୍ନା ଗେଟ୍ଟା ଏଇଟା। ଆଉ ଟେଣ୍ଟ ଭିତରେ ଫୁଲ ମରା ହେଇଛି, କପଡ଼ା ମରା ହେଇଛି, ଦେଖିପାରୁଥିବେ। ଆଉ ଟେଣ୍ଟ ଏଇଭଳି ହେଇଛି। ଆଉ ପୁରା ଟୋଟାଲଟା ଦେଖେଇ ଦେଉଛି। ତ ଚାଲ, ଏଠି ବି କିଛି କାମ ବାକି ଅଛି, ଏଠି ଗୋଟେ କପଡ଼ା ଲାଗିବ। ଆଉ ଏଇଟା ହେଲା ଷ୍ଟେଜ୍।
ତ ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ସମୟ ହେଇଯାଇଛି ଆଉ କାମ ସବୁ ଫାଇନାଲ୍ ଦିଆଯାଇଛି। ଆଉ ଆମର ଯେଉଁ ଗେଟ୍ଟା ଅଛି, ମେନ୍ ଗେଟ୍କୁ ଗୋଟେ ଗ୍ରୀନ୍ର ମେଣ୍ଟାଲଟେ ମରାଯାଇଛି, କିନ୍ତୁ ପୁରା ଗ୍ରୀନ୍ ହେଇଯାଇଛି ଏରିଆ। ଏଇ ଗେଟ୍ଟା କିଛି ଏଇଭଳି ଅଛି। ଆଉ ଭିତରର ଦୃଶ୍ୟ ତ ସମସ୍ତେ ଦେଖିଲେ, ଟେଣ୍ଟ କେମିତି କ'ଣ ହେଇଛି ତଳେ ଟିକେ କମେଣ୍ଟ କରି କହିବେ। ବର୍ତ୍ତମାନ ଗେଟ୍ କେମିତି ହେଇଛି, ଗ୍ରୀନ୍ ହାଲୋଜେନ୍ଟା ଆମେ ଭାବିଲୁ ଟିକେ ଭଲ ଲାଗିବ, ତ ସେଥିପାଇଁ ଗେଟ୍କୁ ଗ୍ରୀନ୍ ମରାହେଇଛି। ଆଉ ଭିତରେ ତ ଲାଇଟ୍ ସବୁ ଦେଖିଲେ। ଆଉ ତାହେଲେ ପେଣ୍ଡାଲରେ ଯେତେବେଳେ ପୁଅ ଝିଅ ଆସିବେ ତ ପେଣ୍ଡାଲ ଚିତ୍ରଟା ବି ଦେଖେଇବି କେମିତି କ'ଣ ଆସୁଛି। ଆଉ